ହ୍ୟୁମାନ ସାଗରଙ୍କ ଶୋକ ସଭାରେ ଅନୁଭବକୁ ଦେଖି କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ଏବେ ଦୀର୍ଘ 20 ଦିନ ବିତିଯାଇଛି ଓଲିଉଡ଼ ସିଙ୍ଗର, ଜଣାଶୁଣା ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ। ଆଉ ତାଙ୍କ ମୃତ୍ୟୁ ପରେ ଏବେ ଦୀର୍ଘ ଦିନ ପାଇଁ ତାଙ୍କ ଶୋକ ସଭା ପାଳିଥିବାର ସୂଚନା ଅଛି। ତେବେ ଟିଟିଲାଗଡ଼ରେ ହ୍ୟୁମାନ ସାଗରଙ୍କ ଘରେ ଏବେ କୁଆଡ଼େ ପାଳାଯାଇଛି ତାଙ୍କର ସ୍ମୃତି ସଭା ଆଉ ଶୋକ ସଭା। ଏଥିରେ ଓଲିଉଡ଼ର ବର୍ଷା ଅନୁଭବ କୁଆଡ଼େ ଯୋଗ ଦେଇଥିବାର ସୂଚନା ଅଛି। ଯେତେବେଳେ ଅଭିନେତା ଅନୁଭବ ମହାନ୍ତି ଭଲ ପାଉଥିଲେ ବହୁତ ଏବେ ହ୍ୟୁମାନ ସାଗରକୁ, ତେବେ ସେ ଏବେ ମୃତ୍ୟୁର କିଛି ଦିନ ପରେ ଏବେ ସେ ଟିଟିଲାଗଡ଼ରେ ହ୍ୟୁମାନ ସାଗର ଘରେ ପହଞ୍ଚିଥିବାର ସୂଚନା ହେଉଛି। ଆଉ ତାଙ୍କ ଘରେ ହ୍ୟୁମାନ ସାଗର ସ୍ତ୍ରୀକୁ ଆଉ ତାଙ୍କ ମାଆକୁ ଏବେ ଶାନ୍ତି ସଭାରେ ଏବେ କୁଆଡ଼େ ସାନ୍ତ୍ୱନା ଦେଇଥିବାର ସୂଚନା ହେଉଛି। ତେବେ ଓଲିଉଡ଼ର ବଡ଼ ବଡ଼ କଳାକାରମାନେ ଏବେ ଯୋଗ ଦେଇଛନ୍ତି ହ୍ୟୁମାନ ସାଗରଙ୍କ ଶାନ୍ତି ସଭାରେ। ଏଥିରେ ଗୋଟେ ବର୍ଷା ଅନୁଭବ ଏକାଠି ହୋଇଥିବାର ସୂଚନା ହେଉଛି। ତେବେ ଅଭିନେତା ଅନୁଭବ ମହାନ୍ତିକୁ ଏବେ ପାଖରୁ ଦେଖିକରି ଗୋଟେ କାନ୍ଦି ପକାଇଛନ୍ତି ଅଭିନେତ୍ରୀ ବର୍ଷା। ଆଉ ତାଙ୍କର ମନେ ପଡ଼ିଛି ପୁରୁଣା କଥା ଆଉ ପୁରୁଣା ସ୍ମୃତି। ତେବେ ହ୍ୟୁମାନ ସାଗରଙ୍କ ଶାନ୍ତି ସଭାରେ ପୁଣି ଥରେ ଏକାଠି ହୋଇଛନ୍ତି ବର୍ଷା ଆଉ ଅନୁଭବ।